ରବୀନ୍ଦ୍ରଙ୍କ ଚିକିତ୍ସା, ପରିବାରକୁ ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ ଆକୁଳ ନିବେଦନ। ଗୋଟିଏ ପଟେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରବୀନ୍ଦ୍ର, ଅନ୍ୟପଟେ ପରିବାରର ଆର୍ଥିକ ଅନାଟନକୁ ନେଇ ଗ୍ରାମବାସୀଙ୍କ ଆକୁଳ ନିବେଦନ। ଶୁଣିବେ କି ସରକାର, ନା ସ୍ୱେଚ୍ଛାସେବୀ ସଂଗଠନ, ନା ରାଜନେତା, ଏଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ହୃଦୟସ୍ପର୍ଶୀ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ସାଁପୁର ପଞ୍ଚାୟତ ଦେଢ଼ଶୁର ଦେଉଳି ଗ୍ରାମରେ। ସେହି ଗ୍ରାମର ରବୀନ୍ଦ୍ର କୁମାର ବେହେରା ଜଣେ ଦିନ ମଜୁରିଆ। ଦୈନନ୍ଦିନ ବିଭିନ୍ନ ଲୋକଙ୍କ ଗଛରୁ ନଡ଼ିଆ ତୋଳି ସେଥିରୁ ଉପାର୍ଜିତ ଅର୍ଥରେ ପରିବାର ଭରଣ ପୋଷଣ କରୁଥିଲେ। 2022 ଡିସେମ୍ବର 19 ତାରିଖରେ ମଧ୍ୟାହ୍ନରେ ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ବେଳେ ହଠାତ୍ ତଳକୁ ପଡ଼ିଯିବାରୁ ଅଚେତ ଅବସ୍ଥାରେ ଗ୍ରାମବାସୀ ପ୍ରଥମେ ଜଗତସିଂହପୁର ଏବଂ ପରେ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ଏସ୍ସିବିରେ ଚିକିତ୍ସାରେ ଅବହେଳା ପରିଲକ୍ଷିତ ହେବାରୁ କଟକସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲରେ ରବୀନ୍ଦ୍ରଙ୍କୁ ଭର୍ତ୍ତି କରିଥିଲେ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଚିକିତ୍ସା ମଧ୍ୟ କରାଯାଉଥିଲା। ହେଲେ ଦୀର୍ଘଦିନ ଚିକିତ୍ସା ପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଥିବା ସମସ୍ତ ଟଙ୍କା ସରିଗଲା। ପରେ ହସ୍ପିଟାଲ କର୍ତ୍ତୃପକ୍ଷ ରବୀନ୍ଦ୍ରଙ୍କୁ ଡିସଚାର୍ଜ କରିଦେବାରୁ ରବୀନ୍ଦ୍ରଙ୍କ ପରିବାର ଚିକିତ୍ସା କରିବାରେ ଅର୍ଥ ହିଁ ପ୍ରତିବନ୍ଧକ ସାଜିଥିଲା। ରବୀନ୍ଦ୍ର ଆଜି ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ପରିବାରର ଆର୍ଥିକ ବୋଝ ବୁଝିବାକୁ କେହି ନାହାନ୍ତି। ନାବାଳକ ପୁଅ, ଝିଅ ଏବଂ ରୋଗିଣା ମାଆଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ମୁସ୍କିଲ ହୋଇପଡ଼ିଛି। ବାପା ରବୀନ୍ଦ୍ରର ଚିକିତ୍ସା ଲାଗି କେହି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ କିମ୍ବା ସରକାରଙ୍କ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଏବଂ ପରିବାର ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମେ ରଞ୍ଜନ ବେହେରାଙ୍କର କ'ଣ ହୁଅ?
ସ୍ତ୍ରୀ।
ଆଚ୍ଛା, କ'ଣ ହେଇଥିଲା ଘଟଣା? କେମିତି ତାଙ୍କ ଦେହ ଏମିତି ହେଲା?
ନଡ଼ିଆ ଗଛ ଚଢ଼ିଥିଲେ, ପଡ଼ିଗଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ହଁ, ତମେ କ'ଣ ହବ ରଞ୍ଜନ ବେହେରାଙ୍କର?
ସ୍ତ୍ରୀ।
ଆଚ୍ଛା, ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ଗଛ ଚଢ଼ିକି ଥିଲେ, ପଡ଼ିଗଲେ, ସେଠୁ ନେଇଗଲେ ମେଡ଼ିକାଲ। ସେଠୁ ପ୍ରେସର ଅଧିକା ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ହେଇଗଲେ। ସେଠୁ ନେଇଯାଇଥିଲୁ ମେଡ଼ିକାଲ, ସରକାରୀ ମେଡ଼ିକାଲ, ସେ ଫେରେଇଦେଲେ। ସେଠୁ ପ୍ରାଇଭେଟ୍ ନେଇଗଲେ। ସେ ସେଇଠୁ ଚିକିତ୍ସା କଲେ, ଯେମିତି ପଇସା ସରିଗଲା, କାର୍ଡ଼ରୁ ପଇସା ସରିଗଲା, ଫେରେଇ ଦେଲେ।
ଏବେ କେଉଁଠି?
ଘରେ ଅଛି। ଆଉ ପଇସା ନାହିଁ ଚିକିତ୍ସା କରିବାକୁ। ଆଉ ଯେତିକି ସରକାର ତରଫରୁ ଯଦି ସାହାଯ୍ୟ ମିଳନ୍ତା, ଆଉ ଦେଖାନ୍ତୁନି ମେଡ଼ିକାଲ।
କ'ଣ ହବ ତାଙ୍କର?
ତାଙ୍କର ଭାଇ ବୋହୂ ହିସାବରେ ହେବି ଆଉ।
ହଁ, କ'ଣ ଏ ଘଟଣା ବିଷୟରେ କ'ଣ ଜାଣିଛ?
ଘଟଣା, ନୀତିଦିନ ଯେମିତି ତାଙ୍କର ଦିନ ମଜୁରିଆ ଭଳିଆ କାମକୁ ଯାଆନ୍ତି, ସେମିତି କାମକୁ ଯାଆନ୍ତି। ତାଙ୍କ ବ୍ୟବସାୟ ହେଲା ଗଛ ଚଢ଼ିବା, ସେ ଗଛ ଚଢ଼ନ୍ତି। କିନ୍ତୁ ସେଦିନ ଯାଇଥିଲେ, ସେଦିନ ତାଙ୍କ ମୁଣ୍ଡରେ ମୁଣ୍ଡ ଆଘାତ ଯୋଗୁଁ ସେ ତଳକୁ ଫେରି ପାରିନଥିଲେ। ସେଇଠୁ ତାକୁ ବାଉଁଶରେ ତାକୁ ଆଣିଥିଲେ ଗାଁ ଲୋକ, ଆଣିକି ଘରେ ଖବର ଦେଲେ। ଘରେ ଖବର ଦେଲେ, ଘର ଲୋକ ଯାଇ, ତାଙ୍କ ଝିଅ ଯାଇ 108ରେ ଜଗତସିଂହପୁର ନେଇଗଲେ। ଜଗତସିଂହ ଫେରେଇ ଦେଲା, କଟକ ନେଇଗଲେ, କଟକରୁ ବି ଫେରେଇ ଦେଲା। ସେଇଠୁ ପ୍ରାଇଭେଟ୍ କଟକରେ ବହୁତ ଅବହେଳା କଲେ। ହଁ, ଅବହେଳା ଯୋଗୁଁ ସେ ବହୁତ ଟ୍ରିଟମେଣ୍ଟ ହେଇପାରିଲେନି। ପ୍ରାଇଭେଟରେ ଯାଇକି ଚିକିତ୍ସା ହେଲେ। ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେତିକି କାର୍ଡ଼ ଥିଲା ଆମର 5 ଲକ୍ଷ, ସେ 5 ଲକ୍ଷରେ ଟେଷ୍ଟ ହେଲେ। 5 ଲକ୍ଷ ସରିଗଲା, ସେ ଘରକୁ ଫେରେଇ ଦେଲେ। ଏବେ ତାଙ୍କ ପାଖରେ କିଛି ବି ନାହିଁ, ସକ୍ଷମ ନାହିଁ ଯେ ସେ ଯେଉଁ ମାନେ ଚିକିତ୍ସା ହେବା ପାଇଁକି। ତାଙ୍କୁ ସରକାରକୁ ଏତିକି ସୁବିଧା ସୁଯୋଗ ମାଗୁଛୁ, ସେ କେମିତି ଭଲ ହେବେ, ସେଥିପାଇଁକି ଆମେ ସୁବିଧା ସୁଯୋଗ ମାଗୁଛୁ ସରକାରକୁ। ତାଙ୍କୁ କେମିତି ଟେଷ୍ଟ ହେବେ, ତାଙ୍କ ଘର କେମିତି ଚଳିବ। ତାଙ୍କ ଘର ପୁରା ଚଳିବାକୁ ବି କେହି ନାହାନ୍ତି ତାଙ୍କର ଘରେ। ଆମେ ସରକାରକୁ ଏତିକି ବିନତି ଅନୁରୋଧ, ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିବ।
ହଁ, କ'ଣ ହେବେ ତାଙ୍କର?
ତାଙ୍କ ଭାଇ ବୋହୂ।
ଏ ଘଟଣା ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି?
ଘଟଣା କ'ଣ, ସେ ନୀତିଦିନ ତାଙ୍କ ବ୍ୟବସାୟ କରିବାକୁ ଯାଆନ୍ତି, ଗଛ ଚଢ଼ନ୍ତି। ହଠାତ୍ ତାଙ୍କ ମୁଣ୍ଡ କ'ଣ ହେଇଗଲା ଆଉ ପଡ଼ିଗଲେ। ଆଉ ସେଠୁ ମେଡ଼ିକାଲ ନେଇଥିଲେ, ସରକାରୀ ମେଡ଼ିକାଲ, ସେଠି ଚିକିତ୍ସା ହେଲା କିଛି ଦିନ, ଆଉ ସେ ଫେରେଇ ଦେଲେ, ଚିକିତ୍ସା କଲେନି। କହିଲେ ନାଇଁ, ଆମେ ପାରିବୁନି, ନେଇଯାଆନ୍ତୁ ପ୍ରାଇଭେଟ୍। ପ୍ରାଇଭେଟ୍ ନେଇଗଲେ। ତାଙ୍କର କାର୍ଡ଼ ଦ୍ୱାରା ଯେତିକି ତାଙ୍କର ଥିଲା ପଇସା, ସେ ସେତିକି ଦେଖିଲେ। ତାପରେ ଆଉ ନଥିଲା, କାର୍ଡ଼ ସରିଗଲା।
ସେମାନେ ସେଇଠୁ ଇଏ କରିଦେଲେ। ହଁ, ସେଇଠୁ ତାଙ୍କର ଏମିତି ଅସୁବିଧା ଆଉ ସେ ଟିକେ ହଇରାଣ ହେଉଛନ୍ତି। ତାଙ୍କ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ଆଉ କେମିତି ସୁବିଧାରେ ସେ ଚଳିବେ ଆଉ ତାଙ୍କର ଦେହ କେମିତି ସୁସ୍ଥ ହେବ। ଆଉ ତାଙ୍କର ଟିକେ ଔଷଧପତ୍ର ପାଇଁ ଅଭାବ ତାଙ୍କର ଇଚ୍ଛା। ଆଉ ଛୋଟ ପିଲା ତାଙ୍କର ପୁଅଟେ, ଆଉ କେହି ନାହାନ୍ତି ତାଙ୍କର। ଆଉ ଏଇଆ କହୁଛୁ ଆଉ।
ବସନ୍ତ କୁମାର ବେହେରା।
କ'ଣ ହେବେ ତାଙ୍କର?
ତାଙ୍କର ସେ ବଡ଼ ଭାଇ ହିସାବରେ, ସାହିର ବଡ଼ ଭାଇ ହିସାବରେ।
ଆଚ୍ଛା, କ'ଣ ଏ ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି?
ସେ ସକାଳୁ ମୂଲ ନେଇବାକୁ ଯାଆନ୍ତି। ସେଦିନ ନଡ଼ିଆ ପାରିବାକୁ ଯାଇଥିଲେ। ମଝି ନଡ଼ିଆ ପାରିବାକୁ ଗଲା ସକାଳୁ ଥଣ୍ଡା ପଡ଼ିଥିଲା। ଗଛ ଚଢ଼ିବା ଭିତରେ ମଝିରେ ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ହେଲା ଭିତରେ ତାକୁ ଗଛର 15 ଫୁଟ ଉପରେ ସେ ଥିଲେ। ତାଙ୍କୁ ଲୋକ ଯାଇ ଯୋଗାଯୋଗ କରିକି ବାହାର କରିକି ଆଣିଲେ। ଆଣିକି ଜଗତସିଂହପୁର ମେଡ଼ିକାଲ ନେଲେ। ଜଗତସିଂହପୁର ମେଡ଼ିକାଲ ଫେରିଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ସେଠି କିଛି ଅବହେଳା ହେତୁ ସେଠି ଭଲ ଟ୍ରିଟମେଣ୍ଟ କଲେନି। ତାଙ୍କ କାର୍ଡ଼ ଯେହେତୁ 5 ଲକ୍ଷ ଥିଲା, ସେ ନେଇ ପ୍ରାଇଭେଟ୍ ନର୍ସିଂହୋମରେ ରଖିଲେ। ପ୍ରାଇଭେଟ୍ ନର୍ସିଂହୋମରୁ ଯେତେବେଳେ ପଇସାଟା ସରିଗଲା, ଅଟୋମେଟିକ୍ ସେ ବାହାର କରିଦେଲେ। ଆଉ ସିଏ ଏତିକି କ'ଣ, ତାଙ୍କ ଘର ପରିବାର ଚଳିବା ସେମିତି ସକ୍ଷମ ନାହିଁ। ଛୋଟ ପିଲାଟେ, 10-12 ବର୍ଷ, କେତେ ବର୍ଷ ଖଣ୍ଡେ ହେବ, 10-12 ବର୍ଷ ପୁଅଟେ, ଛୋଟ ଝିଅଟେ। ଆଉ ଚଳିବା ପାଇଁ ହଇରାଣ ତ ହେଉଛନ୍ତି। ଆଉ ଗାଁ ଲୋକ କେତେ ସାହାଯ୍ୟ କରିବେ? ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳନ୍ତା, ତାହେଲେ ସେ ଟ୍ରିଟମେଣ୍ଟ ହୁଅନ୍ତେ, ଭଲରେ ରହନ୍ତେ। ଆଉ